ତ କଟକରେ କିଭଳି ଚାଲିଛି ମତ ଅଧିକାର ସାବ୍ୟସ୍ତ, ଲୋକମାନେ କେମିତି ଆଗ୍ରହର ସହିତ ବୁଥ୍ ମୁହାଁ ହେଉଛନ୍ତି, କିଭଳି ଭାବେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଅଧିକ ଅପଡେଟ୍ ଟିକେ ନେଇଯିବା। Zonal head, Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଭୂତି, କେମିତି ଦେଖୁଛନ୍ତି? ଆମେ ସକାଳୁ ଦେଖୁଥିଲୁ ଯେ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ଆଶା କରିବା ଏ ଉତ୍ସାହ ଉତ୍କଣ୍ଠା ଅପରାହ୍ନ 5ଟା ପର୍ଯ୍ୟନ୍ତ ମଧ୍ୟ କମିବ ନାହିଁ, ଅର୍ଥାତ୍ କ୍ରେଜ୍ ରହିଛି ଭୋଟକୁ ନେଇକି, ମତ ଅଧିକାର ସାବ୍ୟସ୍ତକୁ ନେଇକି।
ନିଶ୍ଚିନ୍ତ ପ୍ରିୟରଞ୍ଜନ, ମୁଁ ବି ଅନୁରୋଧ କରୁଛି, ମୁଁ ବି ମୋ ଭୋଟ ଦେଇସାରିଛି। ଗଣତନ୍ତ୍ରର ଏ ମହାନ ପର୍ବରେ ମୁଁ ବି ସାମିଲ ହେଇଛି ଏବଂ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଏବଂ ଯଦି ଆପଣ କହିବେ ଯେ ଏ ମହାନ ଗଣତନ୍ତ୍ରରେ ସବୁ ନେତା ଆସି ସାମିଲ ହେଉଛନ୍ତି ଏବଂ ଉତ୍ସାହ ରହିଛି। ଏବେ ଆମେ 14 ନମ୍ବର ୱାର୍ଡ଼ର 91 ନମ୍ବର ବୁଥରେ ରହିଛୁ, ସରକାରୀ ଶିକ୍ଷକ ଶିକ୍ଷା ଅନୁଷ୍ଠାନ, ଯେଉଁଠିକି କଂଗ୍ରେସ ନେତା ମହମ୍ମଦ ମୋକିମ ଭୋଟ ଦେଇସାରିଛନ୍ତି। ମୁଁ କହିବି ଆମ ଦର୍ଶକଙ୍କୁ ଦେଖେଇବେ, ଆପଣ ଭୋଟ ଦେଇସାରିକି ଆସିଛନ୍ତି ଏବଂ ଇଏ ମହାନ ପର୍ବରେ ଆପଣ ସାମିଲ ହେଇଛନ୍ତି, ଗଣତନ୍ତ୍ରର ମହାନ ପର୍ବ। ଏବଂ ଏ ଅର୍ବାନ ଲୋକାଲ ବଡ଼ିରେ ଆଜି ଓଡ଼ିଶାରେ ନିର୍ବାଚନ ହେଉଛି। କ'ଣ ଅନୁରୋଧ କରିବେ ଜନସାଧାରଣଙ୍କୁ, କଟକବାସୀଙ୍କୁ?
ଦେଖନ୍ତୁ, କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେହେତୁ ପୌର ନିର୍ବାଚନ ବହୁତ ଡେରିରେ ହେଲା ଏବଂ ଏ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି ସାଧାରଣ ଲୋକଙ୍କ ଜୀବନ ସହିତ, ତେଣୁ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସନ୍ତୁ। ଯେଉଁ ଗଣତନ୍ତ୍ରର ସମ୍ବିଧାନ ଆମକୁ ଅଧିକାର ଦେଇଛି ଭୋଟ ଦେବା ପାଇଁ, ପ୍ରାର୍ଥୀ ନିର୍ବାଚିତ କରିବା ପାଇଁ, ଏବଂ ଉତ୍ତମ ପ୍ରାର୍ଥୀଙ୍କୁ ଦେଖି, ଯେଉଁମାନେ ଲୋକଙ୍କ ଜୀବନ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କ ଜନଜୀବନ ସହିତ ଜଡ଼ିତ ଅଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ଦେଖି ଆପଣମାନେ ନିର୍ବାଚିତ କରନ୍ତୁ। ଏବଂ ମୋର ଅନୁରୋଧ, ବହୁତରୁ ବହୁତ ସଂଖ୍ୟାରେ ଅଛନ୍ତି କଟକ ସହରବାସୀ, ଖାସ କରି ଯେଉଁ ପ୍ରଥମ ଥର ପାଇଁ ଡିରେକ୍ଟ ଇଲେକ୍ସନ୍ ମେୟର ପାଇଁ ହେଉଛି, ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ମୋର ଅନୁରୋଧ ରହିବ ସବୁ ମା ଭଉଣୀ ଯୁବକମାନଙ୍କୁ ଯେ ଆପଣ ସବୁ କାମ ଛାଡ଼ିକି ଆସିକି ନିଜ ମତ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀକୁ ନିର୍ବାଚିତ କରନ୍ତୁ ଏବଂ ଆଗାମୀ ଦିନରେ ଏକ ସୁନ୍ଦର କଟକ, ସମୃଦ୍ଧ କଟକ ତିଆରି କରିବା ପାଇଁ ସାମିଲ ହୁଅନ୍ତୁ।
ଆପଣଙ୍କ ପାଖକୁ ଫେରିବି। ଆମ ସହିତ କଂଗ୍ରେସର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ଅଛନ୍ତି। ଅପା, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଦେଖାଇବେ ଆପଣଙ୍କ ମତ ଅଧିକାର ଆପଣ ସାବ୍ୟସ୍ତ କରିସାରିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ଆପଣ? ଏଠିର ପ୍ରଥମ ଯେଉଁ ମେୟର ନିର୍ବାଚନ ହେଉଛି ରାଜ୍ୟରେ ପ୍ରଥମ ଥର ସିଧାସଳଖ ଏବଂ ଆପଣ କଟକର ସେଭଳି ସିଧାସଳଖ ମେୟର ପ୍ରତି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କ'ଣ ଅନୁରୋଧ ରହିବ, କେମିତି ଆସି ଭୋଟ ଦେବା ପାଇଁ କହିବେ?
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀଙ୍କୁ ଦିଅନ୍ତୁ। ଆଉ ସମସ୍ତେ ଭାରି ଖୁସି ଅଛନ୍ତି। ସକାଳୁ ସକାଳୁ ଆସିକିରି ମୁଁ ପ୍ରାୟତଃ କେତେ ଗୁଡ଼ିଏ ବୁଥ୍ ବୁଲିକିରି ଆସିଲିଣି, ସମସ୍ତେ ଆସିକିରି ତାଙ୍କର ମତ ସାବ୍ୟସ୍ତ କରିକିରି ଯାଉଛନ୍ତି। ଆଉ ମୁଁ ମଧ୍ୟ ଖୁସି ଅଛି, କାରଣ ଆମେ ତ ସମସ୍ତ ପ୍ରକାର ପରିଶ୍ରମ ଲୋକଙ୍କ ପାଖକୁ ଯାଇଛୁ, ସବୁ ପ୍ରକାର ଟଚ୍ ରଖିଛୁ, ସମସ୍ତଙ୍କୁ ଫୋନ୍ରେ କହିଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଅନୁଗ୍ରହ କରିଛୁ। ତେଣୁ ସନ୍ତୋଷ ଲାଭ କରୁଛୁ। ଆଉ ଲୋକମାନେ ବି ଭାରି ଖୁସି ଅଛନ୍ତି, ସମସ୍ତେ ଆସିକିରି ଭୋଟ ଦେଉଛନ୍ତି ସବୁ। କିନ୍ତୁ
ଦେଖାଯାଉଛି ବହୁ ଉତ୍ସାହ ସହିତ ଲୋକ।
ନାଇଁ, ଉତ୍ସାହରେ ଦେଉଛନ୍ତି ଯେ ବହୁତ ଅବ୍ୟବସ୍ଥା ହେଇଛି। ଆଉ ଭୋଟର ଲିଷ୍ଟର ବହୁତ ଅବ୍ୟବସ୍ଥା, ବହୁତ ଲୋକ ଫେରି ଯାଉଛନ୍ତି। ଆଉ ବୁଥରେ ବି ମେସିନ୍ ଖରାପ ହେଇଯାଉଛି। ତାପରେ ଯେଉଁ କୋଠରୀ ଗୁଡ଼ା ହେଇଛି, କର୍ପୋରେଟର, ମେୟର କେଉଁଠି କେଉଁଠି ବି ଲେଖା ହେଇନାହିଁ। ଆଉ ପାଣି କିମ୍ବା ଟେଣ୍ଟର ସରକାର ତରଫରୁ ଦିଆଯାଉନାହିଁ। ତେଣୁ ବହୁତ ଅବ୍ୟବସ୍ଥା, ଆଉ ମେସିନ୍ ଖରାପ ହେଉଛି, ଲୋକ କେଉଁଠି କେଉଁଠି ଚାଲି ଯାଉଛନ୍ତି। ଲୋକଙ୍କର ଆଗ୍ରହ ଅଛି, ଆସୁଛନ୍ତି ଭୋଟ ଦେବାକୁ, କିନ୍ତୁ ଏଇସବୁ କେଉଁଠି ଭୋଟର ଲିଷ୍ଟ ଆଜି ଯେଉଁଟା ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମକୁ ଯେଉଁଟା ଆଗରୁ ଦେଇଥିଲା ତା ଭିତରେ ତାଳମେଳ ନାହିଁ। ତେଣୁ ଅନେକ ଅବ୍ୟବସ୍ଥା ଦେଖାଯାଇଛି। ଯାହା ହଉ ତା
ଫେରିବି ଆପଣଙ୍କ ପାଖକୁ। ମୁଁ ପୁଣି ବିଧାୟକଙ୍କ ପାଖକୁ ଫେରିବାକୁ ଚାହିଁବି। କ'ଣ କହିବେ, ଯେତେବେଳେ ଏଭଳି ଏକ ନିର୍ବାଚନ ଆସି ପହଞ୍ଚିଲା ଏବଂ ବିଳମ୍ବରେ ହେଉ ବରଂ କଟକର ନିର୍ବାଚନ ହେଉଛି ଏବଂ ଆପଣ ଏଠି ବିଧାୟକ ଅଛନ୍ତି ଏବଂ କଟକରେ ମଧ୍ୟ ଅନେକ ସମସ୍ୟା ରହିଛି ଏବଂ ଏ ସମସ୍ୟାକୁ ଆୟୁଧ କରିକି ଲୋକ ଭୋଟ ଦେଉଛନ୍ତି?
ଦେଖନ୍ତୁ, କଟକ ଲୋକ ବହୁତ ସଚେତନ ଅଛନ୍ତି। ଦୀର୍ଘ ଦିନ ପରେ ନିର୍ବାଚନ ହେଉଛି। ଗତ ନିର୍ବାଚନ ଲୋକ ଆମକୁ ନିର୍ବାଚିତ କରିଥିଲେ, ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ ଏବଂ ମୁଁ ଅନୁଭବ କରୁଛି କଟକ ଲୋକଙ୍କ ଯାହା ପଲ୍ସ ଅଛି, ତ ସେ ଅନୁସାରେ ଲୋକ ପୁଣି ଥରେ ଆମକୁ ଆଶୀର୍ବାଦ କରିବେ ଏବଂ ଗୋଟେ ଟିମ୍ କାମ କରିବା ପାଇଁ, ଟିମ୍ ୱାର୍କ କରିବା ପାଇଁ ଲୋକ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଅନୁରୋଧ କରିବି ମଧ୍ୟ କଟକ ସହରବାସୀଙ୍କୁ ଯେ ଆପଣମାନେ ସବୁ ଜାଣିଛନ୍ତି, ସମସ୍ତଙ୍କ ଧାରଣା ଅଛି, ସମସ୍ତେ ଉଚିତ ଭାବରେ ବିଚାର କରିପାରିବେ। ଯିଏ କଟକ ସହର ପାଇଁ, କଟକ ସହର କାର୍ଯ୍ୟକ୍ରମ ନିଜକୁ ସାମିଲ କରିପାରିବ, ସେ ବ୍ୟକ୍ତି ଆପଣ ଜାଣିଛନ୍ତି, ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବାରବାଟୀ କଟକ।
ବିଲକୁଲ, ଆମେ ଶୁଣୁଥିଲୁ ବିଭୂତି ବିଧାୟକଙ୍କ ପ୍ରତିକ୍ରିୟା ଏବଂ ସେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।